ପ୍ରଭୁ। ପ୍ରଭୁ କରୁଣାମୟୀ ଅହି ନାରାୟଣ, କରୁଣାମୟୀ ଅହି ନାରାୟଣ, ଦିଅ ଦରଶନ ବାରେ, ଦିଅ ଦରଶନ ବାରେ, ନାରାୟଣ, ଦିଅ ଦରଶନ ବାରେ। ସଞ୍ଜୟ ତୁମରି ଛବି ଦେଖୁଅଛି ପ୍ରଭୁ, ଡାକୁଅଛି ମୁଇଁ ଯେ।
ଚଣ୍ଡାଳ ପର୍ଯ୍ୟନ୍ତ ଯେ ବିନ୍ଧିବା ନାଖ କନ୍ୟା ଦ୍ରୌପଦୀ।
ଲାଖ ଅଛନ୍ତି ମାତ୍ର ତିନି ଜଣ।
ତେବେ ସେମାନେ କିଏ?
ସ୍ୱର୍ଗେ ଇନ୍ଦ୍ର, ପାତାଳେ ବାସୁକୀ, ମର୍ତ୍ତ୍ୟରେ ଅଛନ୍ତି ମଧ୍ୟମ ପାଣ୍ଡବ।
ଅର୍ଜୁନ! ପାଗଳ ହେଲୁ କି ଗୋବିନ୍ଦ? ସଜୁଗୃହ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସପ୍ତମୀ ବର ମାନସ ତୁଙ୍ଗରେ।
ଥାଇ ପାଣ୍ଡବ ମୃତ୍ୟୁ ଅସମ୍ଭବ।
ଆଚ୍ଛା, ଦଣ୍ଡ ମାତ୍ର ଅପେକ୍ଷା କରିବା।
ରାଜା ଘୋଷଣା କଲେ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ ବିନ୍ଧିବ ଲାଖ, ତାରି ହସ୍ତରେ କନ୍ୟା ଦ୍ରୌପଦୀକୁ କରିବେ ଅର୍ପଣ। ଏହା ଶୁଣୁଥିଲେ କିଛି ଚନ୍ଦମୁଣ୍ଡିଆ ବ୍ରାହ୍ମଣଗଣ। ଉଠିଲେ ଚଟକି, ଲାଖ ବାନ୍ଧୁ ବାନ୍ଧୁ ଯଦି ବିନ୍ଧି ଦେବି, ତାହେଲେ ଦ୍ରୌପଦୀଙ୍କୁ ରାଜା ଦୁର୍ଯ୍ୟୋଧନ ହସ୍ତେ ଅର୍ପଣ କରି ଚାଲିଯିବି। ଉଠିଲେ ଝଟକି କିଛି ଚନ୍ଦମୁଣ୍ଡିଆ ବ୍ରାହ୍ମଣଗଣ।
ଜାଣିଲ ବା, ଯେ କୌଣସି ଗୋଟେ ଶୁଭ କାମ କଲା ବେଳକୁ ଫାଷ୍ଟ ଟିକେ ଟିକେ ମୁଣ୍ଡିଆ ମାରଟା।
ମାରିବା ନା।
ସର୍ବପ୍ରଥମେ ମୋର ତଳେ ବସିଥିବା ଭାଇମାନଙ୍କୁ ମୋର ନମସ୍କାର ଏବଂ ଚେୟାରରେ ବସିଥିବା ଚୌକିଦାର ଭାଇମାନଙ୍କୁ ଜୁହାର।
हे प्रभु, हे प्रभु, हे ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଏବଂ ବର୍ତ୍ତମାନ ପରିସ୍ଥିତିରେ ଗଦିରେ ଖେଳ କରୁଥିବା ଭାଇ ଗର୍ଦାର ଭାଇମାନଙ୍କୁ 100 ଜୁହାର। ତାପରେ ଆମ ଖେଳ ଷ୍ଟାର୍ଟ କରୁଛୁ। ସି ଏଣ୍ଡ ଦେଖ।
ପିଇସା, ଏ ବା କହୁଛି ବୁଢା କାଳେ ବିବା।
ସରି ଭାଇନା, ରାଗ ନବା।
ଆରେ ଅଛି ନା, ଆରେ ଅଛି ନା, ବିବା ବି କହୁଛି ଯେ।
ଆମ କନ୍ୟା।
ଶୁଣ, ଆରେ ବଳ ଅଛି ନା?
हे प्रभु, हे हरिनाम कृष्ण जगन्नाथ ये क्या हुआ?
ଛି ଛି, ଶୁଣ ଶୁଣ, ଆମ ବାମୁଣ ପୁଅକୁ ଗୋଟେ କଳଙ୍କ।
हम कन्या।
ଗଲେ। ଇଏ ମଧ୍ୟ ପରାସ୍ତ ହେଲେ। ତାପରେ ସେଇ ସଭାରେ ବସିଥିଲେ ବ୍ରାହ୍ମଣ ବେଶରେ ପାଞ୍ଚ ଜଣ। ବ୍ରାହ୍ମଣ ସଭାରେ ବସିଥିଲେ ଆଉ ପାଞ୍ଚ ଜଣ। ସେଇ ଧର୍ମରାଜଙ୍କ ଆଦେଶରେ କୃଷ୍ଣଙ୍କ ମୁଖକୁ ଚାହିଁ ଉଠିଲେ ଝଟକି ମଧ୍ୟମ ପାଣ୍ଡବ ଅର୍ଜୁନ, ମଧ୍ୟମ ପାଣ୍ଡବ ଅର୍ଜୁନ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ଦେଖ ଲକ୍ଷ୍ୟ ଭେଦ।
ସାଧୁ ସାଧୁ।
କେଉଁଠି ସମୃଦ୍ଧ ହେବା, ତା ନହେଲେ ଅନ୍ୟାୟ ରାଜାଙ୍କ ସମ୍ମୁଖରୁ ନିସ୍ତାରଣ ନାହିଁ। ବେଳୁ ବେଳ ସଂଗ୍ରାମ ସୀମା ଉଚ୍ଚ ବାଦନରେ ବାଦନ ହେଉଛି। ଆସ ଆସ ସ୍ୱାମୀ।
ତୁମେ ଏତେ ଚଞ୍ଚଳ ହେଉଛ ଦ୍ରୌପଦୀ, ବୁଝେ ତୁମ୍ଭେ କିଏ ଆଜି ରଣକ୍ଷେତ୍ରେ କ୍ରୀଡ଼ା କରେ ପ୍ରଳାପେ। ଜାଣି ରଖ ଦେବେ, ନୁହେଁ ମୁଁ ବ୍ରାହ୍ମଣ, କୁନ୍ତି ଗର୍ଭ ଉଦ୍ଭବ ବୀରବର ପାର୍ଥ। ଏ ଗୌର ଶରୀର ମୋର ଜ୍ୟେଷ୍ଠ ଭାଇ ଭୀମ ଗୋପନେ ରାଖ ବିନ୍ଧିଲୁ ତୁମରି ଆଶାରେ।
ଶ୍ରୀରାମ ବିଦ୍ୟା ବିପ୍ରେ। କଥା ମାରିଲେ ରାଜପୁତ୍ର ରାଜା ଦୁର୍ଯ୍ୟୋଧନେ ନତୁବା।
ନତୁବା କଣ କରିବ ସୁତପୁତ୍ର କର୍ଣ୍ଣ?
କି ମାନ ବିଚାରକ ସମ୍ମୁଖେ।
ଲଜ୍ଜା ହୁଅ ଯଦି ଫେରିଯାଅ ସମର ଅଙ୍ଗନ।
ଫେରିଯିବି ତ ଜୀବନ ମଇଦାନ ମାରେ।